ଯେ ଦୁର୍ଗା ମାଧବଂ ନିତ୍ୟଂ ସ୍ମରନ୍ତି ଶ୍ରଦ୍ଧୟାନ୍ୱିତେ ସର୍ବବିଘ୍ନ ଭୟରିଂସା ବିନାଶ୍ୟନ୍ତି ପଦେ ପଦେ। ଅର୍ଥ, ଯିଏ ଦୁର୍ଗା ମାଧବଙ୍କ ନାମ ସ୍ମରଣ କରେ, ତାର ସମସ୍ତ ବିଘ୍ନ ଓ କ୍ଲେଶ ଦୂରୀଭୂତ ହୁଏ। ଆମ ଉତ୍କଳ ସଂସ୍କୃତିରେ ଦଶହରା ଠାରୁ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଦଶହରା ଏକ ନିଆରା ପର୍ବ। ଆପଣମାନେ ଜାଣିଛନ୍ତି ଦର୍ଶକ ବନ୍ଧୁ, ଉତ୍କଳର ନାଁ ଦିନେ ଉଡ୍ର ଥିଲା, ଆଉ କେହି ଏହାକୁ ଉଡ୍ର ମଧ୍ୟ କୁହନ୍ତି, ଯାହା ତନ୍ତ୍ର ଉପାସନା ପାଇଁ ଭାରତ ବର୍ଷରେ ଗୋଟାଏ ପ୍ରାଚୀନ ଭୂଖଣ୍ଡ ବୋଲି ପରିଚିତ ହୋଇଥିଲା, ଯାହାର ଅଧୀଶ୍ୱର ଦେବତା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଏହି କ୍ଷେତ୍ରାଧୀଶ୍ୱରୀ ଦେବୀ ହେଉଛନ୍ତି ମା ବିମଳା। ଭାଦ୍ରବ ଶୁକ୍ଳ ଅଷ୍ଟମୀ ଠାରୁ ଆଶ୍ୱିନ କୃଷ୍ଣ ଅଷ୍ଟମୀ ପର୍ଯ୍ୟନ୍ତ ଜଗଜ୍ଜନନୀ ମା ଦୁର୍ଗା ଶୟନ କରିଥାନ୍ତି ଏବଂ ଆଶ୍ୱିନ ମାସ କୃଷ୍ଣ ଅଷ୍ଟମୀ ବା ମୂଳାଷ୍ଟମୀରେ ଦେବୀ ଉତ୍ଥାପନ କରିଥାନ୍ତେ। ତେଣୁ ମୂଳାଷ୍ଟମୀ ଠାରୁ ଆଶ୍ୱିନ ଶୁକ୍ଳ ନବମୀ ପର୍ଯ୍ୟନ୍ତ ଏହି 16 ଦିନ ଶାରଦୀୟ ଦୁର୍ଗା ପୂଜାର ସ୍ୱତନ୍ତ୍ର ପୂଜାବିଧି ଅନୁଷ୍ଠିତ ହୋଇଥାଏ। ତେଣୁ ଏହି 16 ଦିନର ପୂଜାକୁ ଷୋଡ଼ଦିନାତ୍ମକ ପୂଜା ବୋଲି କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଶ୍ରୀମନ୍ଦିରରେ ମଧ୍ୟ ଏହି ପୂଜା ଏକ ସ୍ୱତନ୍ତ୍ର ବିଧିରେ ପାଳିତ ହୋଇଥାଏ। ଏହି 16 ଦିନ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀ କ୍ଷେତ୍ରେଶ୍ୱରୀ ମା ବିମଳାଙ୍କୁ ଏକତ୍ର ପୂଜା କରାଯାଇଥାଏ। ଏହାକୁ ଦୁର୍ଗା ମାଧବ ଉପାସନା କୁହାଯାଏ, କାରଣ ଶ୍ରୀକ୍ଷେତ୍ରରେ ବିମଳା ହିଁ ଦୁର୍ଗା ରୂପରେ ପୂଜିତା। ତେଣୁ ତନ୍ତ୍ର ଚୂଡ଼ାମଣିରେ କୁହାଯାଇଛି, ବିମଳା ସା ମହାଦେବୀ ଜଗନ୍ନାଥସ୍ତୁ ଭୈରବ। ଶ୍ରୀ ଜଗନ୍ନାଥଙ୍କ କୈବଲ୍ୟ ସେବନ କରୁଥିବାରୁ ଶ୍ରୀକ୍ଷେତ୍ରରେ ବିମଳା ନାମରେ ପୂଜିତ ହୁଅନ୍ତି ଦେବୀ। ଉତ୍କଳୀୟ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଶ୍ରୀ ଜଗନ୍ନାଥଙ୍କୁ ବିଷ୍ଣୁ ଓ ଶିବ ଉଭୟ ଭାବରେ ପରିକଳ୍ପନା କରାଯାଇଛି। ବିଷ୍ଣୁ ରୂପରେ ସର୍ବଦା ଆରାଧିତ ହେଉଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏହି ଶକ୍ତି ପୂଜା ଷୋଡ଼ଶ ଦିନାତ୍ମକ ପୂଜା ସମୟରେ ମା ଦୁର୍ଗାଙ୍କ ସହ ପୂଜିତ ହୋଇଥାନ୍ତି। ଆଉ ଗୋଟାଏ କଥା ଦର୍ଶକ ବନ୍ଧୁ, ସାରା ଭାରତ ବର୍ଷରେ ଦୁର୍ଗାଙ୍କ ପତି ଭାବରେ ମହାଦେବ ଗୃହୀତ ହେଉଥିବା ବେଳେ ଉତ୍କଳରେ ଦୁର୍ଗା ମାଧବ ଉପାସନା ପରମ୍ପରା ଅନନ୍ୟ। ଶ୍ରୀକ୍ଷେତ୍ରରେ ବିମଳାଙ୍କ ମନ୍ଦିର ଶ୍ରୀମନ୍ଦିରର ନୈଋତ କୋଣରେ ଅବସ୍ଥିତ। ଏହି 16 ଦିନାତ୍ମକ ପୂଜାରେ ଦେବୀ ବିମଳା 11ଟି ବେଶ ଯଥା ବନଦୁର୍ଗା ବେଶ, ଭୁବନେଶ୍ୱରୀ ବେଶ, ନାରାୟଣୀ ବେଶ, ବଗଳା ବେଶ, ଜୟଦୁର୍ଗା ବେଶ, ଉଗ୍ରତାରା ବେଶ, ମାତଙ୍ଗିନୀ ବେଶ, ଦଶଭୁଜା ବେଶ, ରାଜରାଜେଶ୍ୱରୀ ବେଶ, ହରଚଣ୍ଡୀ ବେଶ ଓ ସିଂହ ବାହିନୀ ବେଶରେ ପୂଜା ପାଇଥାନ୍ତେ। ଶ୍ରୀମନ୍ଦିରରେ ଏହି ଷୋଳ ପୂଜା ବିଧି 8 ଦିନ ଲେଖାଏଁ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଥାଏ। ଆଶ୍ୱିନ କୃଷ୍ଣ ଅଷ୍ଟମୀ ଦିନ ଷୋଳ ପୂଜା ନିମିତ୍ତ ଗଜପତି ମହାରାଜ ଗୁଆ ନଡ଼ିଆ ଦେଇ ବ୍ରହ୍ମାବରଣ କରିଥାନ୍ତେ। ପ୍ରଥମ 8 ଦିନ ଦୁର୍ଗା ମାଧବ ବିମଳାଙ୍କ ମନ୍ଦିରରେ ଗୋଟାଏ ଖଟରେ ବସି ଏକତ୍ର ରୁଦ୍ଧା ହୋଇ ଉପାସିତ ହେଉଥିବା ବେଳେ ପର 8 ଦିନ ଗୋଟାଏ ରଥରେ ବିଜେ କରି ଦୋଳମଣ୍ଡପ ସାହିରେ ଥିବା ନାରାୟଣୀ ମନ୍ଦିରରେ ଉପାସିତ ହୁଅନ୍ତେ। ବୈଷ୍ଣବ ଶାକ୍ତ ପରମ୍ପରାରେ ଏହି ମହାନ ପର୍ବ ସାରା ଭାରତରେ ବିରଳ। ତେଣୁ ଶାସ୍ତ୍ର କୁହେ, ବିମଳ ଭୈରବୀ ଯାତ୍ରା ଜଗନ୍ନାଥସ୍ତୁ ଭୈରବ। ଏଥିସହିତ ଏକ ବିଶେଷ ପ୍ରଥା ହେଉଛି ମହାସପ୍ତମୀ, ମହାଅଷ୍ଟମୀ ଏବଂ ମହାନବମୀ, ଏହି 3 ଦିନ ବିମଳାଙ୍କୁ ପଶୁ ବଳି ପ୍ରଦାନ କରାଯାଇ ସ୍ୱତନ୍ତ୍ର ଭାବରେ ଆମିଷ ସମର୍ପଣ କରାଯାଏ। ବର୍ଷ ତମାମ ଶ୍ରୀମନ୍ଦିର ଭିତରକୁ ଆମିଷ ପ୍ରବେଶ କରାଯାଏ ନାହିଁ। ମାତ୍ର ଷୋଳ ପୂଜାର ବିଶେଷ ନୀତିରେ କେବଳ ଏହି 3 ଦିନ ଶ୍ରୀମନ୍ଦିର ପରିସର ମଧ୍ୟକୁ ଆମିଷ ପ୍ରବେଶ କରାଯାଏ। ଏଥିପାଇଁ ଶ୍ରୀମନ୍ଦିର ବେଢ଼ା ପରିସରରେ ଥିବା ସମସ୍ତ ଦେବାଦେବୀଙ୍କ ପହଡ଼ ନୀତି ଶେଷ ହେବା ପରେ ନିଶାର୍ଦ୍ଧରେ ଶ୍ରୀମନ୍ଦିର ନୈଋତ କୋଣରେ ଥିବା କପାଳମୋଚନ ମନ୍ଦିର ନିକଟରେ ଏକ ସିଢ଼ି ସାହାଯ୍ୟରେ ମେଘନାଦ ପାଚେରୀ ଡିଆଇଁ ଶ୍ରୀମନ୍ଦିର ପରିସର ମଧ୍ୟକୁ ବଳି ପାଇଁ ଉଦ୍ଦିଷ୍ଟ ପଶୁ ଏବଂ ମାଛ ପ୍ରବେଶ କରାଯାଏ। ବିମଳାଙ୍କ ମନ୍ଦିର ସମ୍ମୁଖରେ ଥିବା ସିଂହମୂର୍ତ୍ତି ସମ୍ମୁଖରେ ପଶୁ ବଳି ପକାଯାଇ ମାଟି ସରାରେ ରକ୍ତ ମିଶ୍ରିତ ଅକ୍ଷତ ନେଇ ବିମଳାଙ୍କୁ ସମର୍ପଣ କରାଯାଇଥାଏ ଏବଂ ବିମଳାଙ୍କ ମନ୍ଦିର ପଛ ପାର୍ଶ୍ୱସ୍ଥ ଏକ ସ୍ଥାନରେ ମାଛ ଖେଚୁଡ଼ି ରନ୍ଧାଯାଇ ବିମଳାଙ୍କ ନିକଟରେ ଭୋଗ କରାଯାଇଥାଏ। ପରଦିନ ସକାଳୁ ଶ୍ରୀମନ୍ଦିର ପରିସର ଶୋଧ କରାଯାଇ ଯଥାରୀତି ପୂଜା କର୍ମ ଆଦି ଚାଲେ। ଜଗଜ୍ଜନନୀ ମା ଦୁର୍ଗା ଏବଂ ମହାପ୍ରଭୁ ଏକାଠି ହୋଇ ଉତ୍ସବରେ ଦୁହେଁ ଉପାସିତ ହୁଅନ୍ତେ। ତେଣୁ ଏହି ଯାତ୍ରାର ନାଁ ଶାକ୍ତ ଗୁଣ୍ଡିଚା ବା ଗୁପ୍ତ ଗୁଣ୍ଡିଚା। Bureau report, live life Odia.